ନମସ୍କାର, ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ କାକରା ପିଠା ମୁଁ ବନେଇ ନେଇଛି। ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦରିଆ ସୁନ୍ଦରିଆ ହେଇଛି। ତ ଆଉ ଡେରି କାହିଁକି କରୁଛନ୍ତି, ଚାଲନ୍ତୁ ଦେଖିନେବା ଆମେ କାକରା ପିଠା କେତେ ସୁନ୍ଦର ଭାବରେ, କେତେ ସହଜରେ ବନାଉଛେ। ଏଇଠି ମୁଁ ଗୋଟେ ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ହାଫ୍ କେଜି ସୁଜି ନେଇଯାଇଛି, 4-5ଟି ଗୋଲମରିଚ, 4ଟି ଗୁଜୁରାତିକୁ ଛେଚି ନେଇଛି। ଅଧ କେଜି ଚିନି ମୁଁ ନେଇଛି। ଅଧ କେଜିରୁ ପୁରା 250 ଚିନି ଆମେ ଏଇ ନଡ଼ିଆ କୋରାରେ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିଶାଇ ନେଇଛି। ଏଇଠି ଗୋଟେ ପ୍ୟାନ୍ ବସେଇଦେବା ଗ୍ୟାସ୍ରେ। ଗ୍ୟାସ୍ରେ ପ୍ୟାନ୍କୁ ଆମର ଗରମ ହେବା ପାଇଁ ଛାଡ଼ି ଦେଇଥିଲେ। ଆମର ପ୍ୟାନ୍ ଗରମ ହେଇଗଲାଣି। ଆମେ ତା ଦେହରେ ଏବେ ଆଡ଼୍ କରିନେବା ନଡ଼ିଆ କୋରାକୁ। ତାକୁ ଭଲ ଭାବରେ ଭାଜିକି ତା ଦେହରେ ହାଫ୍ ଚାମଚ ଲୁଣ ମୁଁ ଆଡ଼୍ କରି ନେଇଛି ଟେଷ୍ଟ ପାଇଁ। ଆମର ଏଠି ବଡ଼ ବଡ଼ ଦାନା ଚିନି, ସେଥିପାଇଁ ଆମ ଚିନି ଭଲ ଭାବରେ ମିଶିବା ପାଇଁ ଆମେ ଟିକେ ପାଣି ଛିଞ୍ଚି ଦେବା। ଏଠି ଆମ ପୁର ପୁରା ବହୁତ ବଢ଼ିଆ ସେ ରସରସିଆ ହେଇକି ହେଇଯାଇଛି। ଏଠି ଗୋଟେ ନନଷ୍ଟିକ୍ କଡ଼େଇରେ ଆମେ ଗୋଟେ ବାଉଲ ପାଣି ନେଇଯିବା ହାଫ୍ କେଜି ସୁଜି ପାଇଁ। ଏଠି ଆଉ 250 ଚିନି ଆମେ ଆଡ଼୍ କରି ନେଇଛେ। ଗୋଲମରିଚ ଗୁଜୁରାତି ପାଉଡ଼ର ଦେଇ ଦେଇଛେ। ହାଫ୍ ଚାମଚ ଲୁଣ ମଧ୍ୟ ଆଡ଼୍ କରି ନେଇଛେ। ଏଠି ଆମେ ଗୋଟେ ଚାମଚ ଘିଅକୁ ଆଡ଼୍ କରି ନେଇଛେ। ଏବେ ଆକୁ ଭଲ ଭାବରେ ଫୁଟିବା ପାଇଁ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଆମେ ତା ଦେହରେ ଆଡ଼୍ କରି ନେଇଛେ ସୁଜିକୁ। ସୁଜିକୁ ଆଡ଼୍ କରିକି ତାକୁ ଭଲ ଭାବରେ ଆମେ ଗୋଳେଇ ନେଇଛେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଆମର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। କାକରା ପିଠାର ଜନ୍ତୁଣି ବହୁତ ସଫ୍ଟ ହେଇଛି ଆଉ ବହୁତ ନରମ ଲାଗୁଛି। ଦେଖନ୍ତୁ, ଏଠି ବନିକି ପ୍ରସ୍ତୁତ ହେଇଗଲା। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍ରୁ ଓହ୍ଲେଇ ନେବା, ଥଣ୍ଡା ହେବା ପାଇଁ ରଖିନେବା। ଏଇଠି ଆମ କାକରା ପିଠା ଜନ୍ତୁଣି ପୁରାପୁରି ଥଣ୍ଡା ହେଇଗଲାଣି। ଆମେ ତାକୁ ଗୋଟେ ଥାଳିକୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ବାହାର କରିନେବା। ତାକୁ ସବୁ ଏମିତି ବାହାର କରିକି ଆମେ ତାକୁ ଭଲ ଭାବରେ ଦଳି ନେବା। ଦେଖନ୍ତୁ, ହାତରେ ଟିକେ ଏମିତି ଘିଅ ନେଇଯିବେ, ତେଲ କିମ୍ବା ଘିଅ ଭଲସେ ମାରିକି ହାତରେ ତାକୁ ଭଲ ଭାବରେ ଚକଟି ନେବା। କେତେ ସୁନ୍ଦର, କେତେ ସଫ୍ଟ ହେଇଛି ଆମ କାକରା ପିଠାର ଜନ୍ତୁଣି। କାକରା ପିଠା ବହୁତ ବଢ଼ିଆ ସେ ଆମର ବନିପାରିବ। ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ତାକୁ ଆମେ ବନେଇବା। କାକରା ପିଠା ବହୁତ ଟେଷ୍ଟି ଲାଗିବ। ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ଆମେ ଏମିତି ଗୋଲ କରିକି ତା ମଝିରେ ଗୋଟେ ଫୋଲ୍ଡ କରିଦେବା ଏଇଭଳି। ତା ମଝିରେ ଆଙ୍ଗୁଠି ସାହାଯ୍ୟରେ ଆମେ ହାଲକେଇ ହାଲକେଇ ଫୋଲ୍ଡ କରିବା, ଯେମିତି ତଳ ପଟୁ କଣା ନ ହୁଏ। ତା ଭିତରେ ଏମିତି ପୁର ଦେଇଦେବା, ନଡ଼ିଆ ପୁରକୁ। ତାକୁ ଚାରିପଟୁ ହାଲକେଇ ହାଲକେଇ ଆମେ ତା ମୁହଁକୁ ବନ୍ଦ କରିନେବା। ଦେଖନ୍ତୁ, ଏମିତି ଏଇଭଳି କରିବେ। ବହୁତ ବଢ଼ିଆ ନରମ ଆଉ ସଫ୍ଟ ହେଇଛି ଆମ କାକରା ପିଠା। ଆମ ଜନ୍ତୁଣି ଦେଖନ୍ତୁ, ଏଇଭଳି ହାଲକେଇ ହାଲକେଇ ଆମେ ତାକୁ ବଢ଼ିଆ ସେ ପୁରା ବନେଇ ନେବା। ଦେଖନ୍ତୁ, ଏଇଠି ଆମେ ତାକୁ ବଢ଼ିଆ ସେ ପୁରା ବନେଇ ନେଇଛେ। ପାଣି ହାତ ହେଇକି ଆମେ ତାକୁ କରିନେବା। ଦେଖନ୍ତୁ, ଏଇଠି ମୁଁ ପାଣି ହାତ ହେଇକି କରିନେଉଛି। ପୁରା ବଢ଼ିଆ ସେ ହେଇଗଲା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ହେଇଗଲା। ଏଇଭଳି ବନେଇ ନେବେ ସୁନ୍ଦର ଭାବରେ। ତ ଚାଲନ୍ତୁ, ଆମେ ଏଇଭଳି ସବୁ କାକରା ପିଠାକୁ ବନେଇ ନେବା। ଜନ୍ତୁଣିକୁ ଭଲ ଭାବରେ ଆମେ ଏଇଭଳି ବନେଇ ନେବା। ତାକୁ ଅଲଗା ଗୋଟେ ପ୍ଲେଟ୍ରେ ରଖିନେବା ସାଇଡ଼୍ରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ସବୁ କାକରା ପିଠା ଗୁଡ଼ିକ ମୁଁ ଗଢ଼ିକି ରଖିନେଇଛି। ତାକୁ ଏବେ ତେଲ ଗରମ ହେଇଗଲାଣି, ଆମେ ତେଲରେ ତାକୁ ଗୋଟି ଗୋଟିକି ଛାଡ଼ି ନେଇଛେ। ଦେଖନ୍ତୁ, ଆମ କାକରା ପିଠା ପୁରା ହେଇଗଲାଣି, ବହୁତ ବଢ଼ିଆ ସେ ହେଇଛି। ଆମେ ତାକୁ ଏବେ କାଢ଼ି ନେବା। ଦେଖନ୍ତୁ, ଏଇଭଳି ସବୁ କାକରା ପିଠା ଗୁଡ଼ିକ ଆମେ କାଢ଼ି ନେବା। ଦେଖନ୍ତୁ, ଆମେ ନେକ୍ସଟ ଯେଉଁତିକ ରହିଥିଲା ଆମେ ସେତିକ ପକାଇ ନେବା ଛାଣିବା ପାଇଁ। ଦେଖନ୍ତୁ, ଇଏ ବି ହେଇଗଲାଣି, ଆମେ ଆକୁ ବି କାଢ଼ି ନେବା। ବହୁତ ବଢ଼ିଆ ଦେଖାଯାଉଛି, ବହୁତ ଟେଷ୍ଟି, ବହୁତ ୟମି ଲାଗୁଥିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ବନିକି ପ୍ରସ୍ତୁତ ହେଇଯାଇଛି ମୋ କାକରା ପିଠା। ବଢ଼ିଆ ହେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ବହୁତ ନରମ ଲାଗୁଛି, ବହୁତ ସଫ୍ଟ ଲାଗୁଛି। ଏଇଭଳି କାକରା ପିଠା ଜନ୍ତୁଣି ଜନ୍ତିକି ଭଲ ଭାବରେ ନରମ ପାଗ କରିକି ବନାନ୍ତୁ, ସମସ୍ତେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ବଢ଼ିଆ ହେଇଛି। ତ ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ କାକରା ପିଠା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।